ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, ଏହି 5 ଗୁଣରେ ଭରପୁର ଥିବା ମନୁଷ୍ୟକୁ କୁହାଯାଏ ବୁଦ୍ଧିମାନ। ଆସନ୍ତୁ ଜାଣିବା ଚାଣକ୍ୟଙ୍କ ବିଚାର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିରେ ଚାଣକ୍ୟଙ୍କ ନିଷ୍ପତ୍ତି ସଂଗ୍ରହିତ କରାଯାଇଛି। ଆଚାର୍ଯ୍ୟ ଚାଣକ୍ୟ ଜୀବନର ପ୍ରତ୍ୟେକ ଦିଗ ସହିତ ଜଡ଼ିତ ଅନେକ କଥା କହିଛନ୍ତି, ଯାହା ଅନୁସରଣ କରି ଆପଣ ନିଜର ଜୀବନକୁ ଉନ୍ନତି କରିପାରିବେ। ବ୍ୟାଖ୍ୟା କରନ୍ତୁ ଯେ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅତ୍ୟନ୍ତ ବ୍ୟବହାରିକ, ଯାହା ଜୀବନ୍ତ ଜୀବନର କଳା ଶିକ୍ଷା ଦେଇଥାଏ। ଜୀବନକୁ ସଫଳ ଏବଂ ସମୃଦ୍ଧ କରିବା ପାଇଁ ତାଙ୍କର ନୀତି ଅନେକ ପଦକ୍ଷେପ ପରାମର୍ଶ ଦେଇଥାଏ। କେବଳ ଏତିକି ନୁହେଁ, କୌଟଲ୍ୟ ତାଙ୍କ ନୀତି ପୁସ୍ତକରେ ଏପରି ଅନେକ ଗୁଣ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହା ଲୋକଙ୍କୁ ପରିଚୟ ହୋଇଥାଏ। ତାଙ୍କ କହିବା ଅନୁସାରେ ଯେଉଁ ବ୍ୟକ୍ତିଙ୍କର ଏହି 5 ଗୁଣ ଅଛି, ତାଙ୍କୁ ବୁଦ୍ଧିମାନ କୁହାଯାଇପାରେ। ଅସୁବିଧାରେ ଦୁଃଖ କରନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଯେଉଁମାନେ ସଙ୍କଟ ସମୟରେ ଧୈର୍ଯ୍ୟବାନ ଅଟନ୍ତି ଏବଂ ସେମାନଙ୍କ ମନକୁ ବିଭ୍ରାନ୍ତ ହେବାକୁ ଦିଅନ୍ତି ନାହିଁ, ଅସୁବିଧା ସମୟରେ ନିଜର ପ୍ରତିଭାକୁ ଚିହ୍ନି ବ୍ୟବହାର କରିବା ଜଣେ ଜ୍ଞାନୀ ବ୍ୟକ୍ତିଙ୍କର ପରିଚୟ ଅଟେ। ଚାଣକ୍ୟଙ୍କ ଅନୁଯାୟୀ ସଠିକ୍ ରାସ୍ତାରେ ଚାଲିବା ଦ୍ୱାରା ପ୍ରତ୍ୟେକ କଷ୍ଟଦାୟକ ପରିସ୍ଥିତିର ସାମ୍ନା କରୁଥିବା ବ୍ୟକ୍ତିଙ୍କୁ ବୁଦ୍ଧିମାନ କୁହାଯାଏ। ଠିକ୍ ରାସ୍ତାରେ ଚାଲିବା ଲୋକ କୁହାଯାଏ ଯେ ଯେଉଁମାନେ ନିଜ କାର୍ଯ୍ୟରେ ସଚ୍ଚୋଟ ଅଟନ୍ତି, ସେମାନେ ହୃଦୟରୁ ଭଲ କାର୍ଯ୍ୟ କରନ୍ତି ଏବଂ ସର୍ବଦା ବିବାଦରୁ ଦୂରେଇ ରୁହନ୍ତି। ସେମାନଙ୍କୁ ବିବେକୀ ଏବଂ ବୁଦ୍ଧିମାନ କହିବା ଭୁଲ ହେବ ନାହିଁ। ଏହା ସହିତ ଯେଉଁମାନେ ଭୁଲ କାର୍ଯ୍ୟରୁ ଦୂରେଇ ରୁହନ୍ତି, ଆଚାର୍ଯ୍ୟଙ୍କ ଅନୁଯାୟୀ ସେମାନେ କେବଳ ବୁଦ୍ଧିମାନ ଅଟନ୍ତି। ଅନ୍ୟମାନଙ୍କୁ କୁହନ୍ତୁ ନାହିଁ ଗୁପ୍ତ କଥା। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିରେ ଏକ ଉଲ୍ଲେଖ ଅଛି ଯେ ଲୋକମାନେ ନିଜ ସହ ଜଡ଼ିତ କିଛି ଜିନିଷ ସେୟାର କରିବା ଉଚିତ ନୁହେଁ, ନଚେତ୍ ସେମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବିଶେଷ କରି ଯେଉଁମାନେ ସେମାନଙ୍କର ଭବିଷ୍ୟତ ଯୋଜନା ଅନ୍ୟମାନଙ୍କ ସହିତ ସେୟାର କରନ୍ତି ନାହିଁ, ସେମାନେ ପ୍ରକୃତରେ ବୁଦ୍ଧିମାନ ଅଟନ୍ତି। ବାଧାକୁ ଭୟ କରେ ନାହିଁ। ଜୀବନରେ ବାଧା ଆସିବା ଯିବା ଲାଗି ରହିଥାଏ, କିନ୍ତୁ ଏହା ଜରୁରୀ ଯେ ଲୋକମାନେ ଏହି ପରିସ୍ଥିତିରେ ନିଜର ଧୈର୍ଯ୍ୟ ହରାଇ ଏବଂ ସମସ୍ୟାର ସମାଧାନ ପାଇଁ ସେମାନଙ୍କ ପୂର୍ଣ୍ଣ ସାମର୍ଥ୍ୟକୁ ବ୍ୟବହାର କରିବାକୁ ଚିନ୍ତା କରିବା ଉଚିତ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଜଣେ ବ୍ୟକ୍ତି ଯିଏ ସେହି ବାଧାବିଘ୍ନକୁ ଦୂର କରିବାକୁ ଭୟ କରେ ନାହିଁ, ଏହିପରି ଲୋକମାନେ କୌଣସି ଚିନ୍ତା ନକରି ସେମାନଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରୟାସ ଜାରି ରଖିଥାନ୍ତି। ଧର୍ମ ରାସ୍ତାରେ ଅଗ୍ରସର ରହିଥିବା ଲୋକ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯିଏ ଧର୍ମ ସହିତ ନିଜର ନିଷ୍ପତ୍ତି ନିଏ, ବିଳାସ ତ୍ୟାଗ କରେ ଏବଂ ସର୍ବଦା ସଠିକ୍ ମାର୍ଗରେ ଗତି କରେ, ତାକୁ ହିଁ ଜ୍ଞାନୀ କୁହାଯାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।